ତୁଳସୀ କ୍ଷେତ୍ରରେ ଧୁମଧାମରେ ପାଳିତ ହୁଏ ମା ଲକ୍ଷ୍ମୀଙ୍କ ପୂଜା। ଜାତି, ଧର୍ମ ଓ ବର୍ଣ୍ଣ ନିର୍ବିଶେଷରେ କେନ୍ଦ୍ରାପଡ଼ାରେ କାହିଁ କେଉଁ କାଳରୁ ପାଳିତ ହୋଇଆସୁଛି ମାଙ୍କ ପୂଜା। ଏବେ କେନ୍ଦ୍ରାପଡ଼ା ଲକ୍ଷ୍ମୀ ପୂଜା ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି।
କେନ୍ଦ୍ରାପଡ଼ା ଜିଲ୍ଲାର ଧନଦାତ୍ରୀ ମା ଗଜଲକ୍ଷ୍ମୀଙ୍କ ପୂଜା 1928 ମସିହାରେ ଅନୁଷ୍ଠିତ ହୋଇଥିଲା। କେନ୍ଦ୍ରାପଡ଼ାର ଗଣପର୍ବ ଗଜଲକ୍ଷ୍ମୀ ପୂଜା 94 ବର୍ଷରେ ପଦାର୍ପଣ କରିଛି। 1928 ମସିହାରେ ମା ଗଜଲକ୍ଷ୍ମୀଙ୍କ ମୃଣ୍ମୟୀ ମୂର୍ତ୍ତି ପୂଜାର୍ଚ୍ଚନା ଆରମ୍ଭ ନେଇ ପ୍ରକୃତ ସମୟ ସମ୍ପର୍କରେ ବିଭିନ୍ନ ମତବାଦ ରହିଛି। କେନ୍ଦ୍ରାପଡ଼ା ସହରର ଜହରିଲାଲ, ଶ୍ରୀରାମ ଅଗ୍ରୱାଲ, ଦଧିପୃଷ୍ଟି, ନବୀନ ସାହୁ, ମହନି ସାହୁ, ହଳଧର ବେହେରା ପ୍ରମୁଖ କେନ୍ଦ୍ରାପଡ଼ା ଗଜଲକ୍ଷ୍ମୀ ପୂଜାର ପଥ ପ୍ରଦର୍ଶକ ବୋଲି କୁହାଯାଏ। 1927 ମସିହାରେ ଧନଦାତ୍ରୀଙ୍କ ମୃଣ୍ମୟୀ ମୂର୍ତ୍ତି ଆଳି ଅଞ୍ଚଳର ସାନମଙ୍ଗରେ ପୂଜା ପାଉଥିଲେ। ବଳଦ ଗାଡ଼ିରେ କିଛି ଲୋକ ଏକାଠି ହୋଇ ସାନମଙ୍ଗ ଦେଖିବାକୁ ଯାଉଥିଲେ। ସମସ୍ତଙ୍କ ମନକୁ ଗଜଲକ୍ଷ୍ମୀ ପୂଜା ଆକୃଷ୍ଟ କରୁଥିଲା। ତା ପରବର୍ଷ ମାଙ୍କ ମୃଣ୍ମୟୀ ମୂର୍ତ୍ତିର ଶୁଭାରମ୍ଭ ହୋଇଥିଲା। ପୁରୁଣା ବସ୍ଷ୍ଟାଣ୍ଡରେ ଥାନପତି ନାମରେ ଏହି ମେଢ଼ ପୂଜା କରାଯାଏ। 1939 ମସିହାରେ ଆଉ ତିନୋଟି ସ୍ଥାନ ତୁଳସୀ ବଜାର, କାକଟ ବଜାର, ବଳଗଣ୍ଡି ବଜାର ଅଞ୍ଚଳରେ ପୂଜା ଆରମ୍ଭ ହୋଇଥିଲା। 1943ରେ ନସଡ଼ିପୁର ଓ 1945ରୁ ଆଜି ପର୍ଯ୍ୟନ୍ତ 70ଟି ମେଢ଼ ସହରର ବିଭିନ୍ନ ସାହିରେ ପୂଜା ପାଉଥିବା ବେଳେ ସହରର ଉପକଣ୍ଠକୁ ମିଶାଇ 100ରୁ ଉର୍ଦ୍ଧ୍ୱ ମେଢ଼ ପୂଜା ପାଉଛନ୍ତି।
ଆପଣ ବଳଦେବ ମନ୍ଦିରକୁ ପ୍ରବେଶ କଲେ ବାଟ ଦେଉଳରେ ଉପରକୁ ଚାହିଁବେ, ଗଜଲକ୍ଷ୍ମୀଙ୍କର ଏକ ପ୍ରସ୍ତର ଖୋଦିତ ମୂର୍ତ୍ତି ଅଛି। ସେହି ମନ୍ଦିରଟି 1670-71ରେ ପ୍ରତିଷ୍ଠା ହେଇଥିଲା। ତେଣୁ ଗଜଲକ୍ଷ୍ମୀ ପୂଜା ସେବେ ହିଁ ଥିଲା।
କେନ୍ଦ୍ରାପଡ଼ା ଜିଲ୍ଲାରେ, ବିଶେଷ କରି କେନ୍ଦ୍ରାପଡ଼ା ସହରରେ ଦୀର୍ଘ 97 ବର୍ଷ ହେଲା ଗଜଲକ୍ଷ୍ମୀ ପୂଜା ହେଇ ଆସୁଛି।
ସହରର ବିଭିନ୍ନ ପୂଜା ମଣ୍ଡପଗୁଡ଼ିକୁ ବେଶ୍ ଆକର୍ଷଣୀୟ କରାଯାଇଥାଏ। ଏହି ପୂଜା 7 ଦିନ ଧରି ଚାଲେ ଓ 2 ଦିନ ଭସାଣ ଉତ୍ସବ ଅନୁଷ୍ଠିତ ହୁଏ। ଆକର୍ଷଣୀୟ ତୋରଣ ସହ ଆଲୋକସଜ୍ଜା ଦର୍ଶକଙ୍କୁ ଆକର୍ଷିତ କରେ। ବିଭିନ୍ନ ପୂଜା ମଣ୍ଡପରେ ମେଲୋଡି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଏ। ଦୁଇ ପଇସା ରୋଜଗାର ପାଇଁ ଚାରିଆଡ଼େ ଅସ୍ଥାୟୀ ଦୋକାନ ସବୁ ବସେ।
କେନ୍ଦ୍ରାପଡ଼ାର ଗଣପର୍ବ ହେଉଛି ପବିତ୍ର ଲକ୍ଷ୍ମୀ ପୂଜା। ସାରା ଓଡ଼ିଶାରେ ଏମିତି ବିଭିନ୍ନ ଜାଗାରେ ଲକ୍ଷ୍ମୀ ପୂଜା ମଧ୍ୟ ହୁଏ, କିନ୍ତୁ କେନ୍ଦ୍ରାପଡ଼ାର କଥା ଗୋଟେ ନିଆରା।
କେନ୍ଦ୍ରାପଡ଼ା ପୂଜା ଲକ୍ଷ୍ମୀର, ଗଜଲକ୍ଷ୍ମୀର ଏଇଭଳି ଏକ ବିଶେଷତ୍ୱ ରହିଛି ଯେ ସମସ୍ତେ ଏଠି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏକକାର ହେଇକି ମା ଲକ୍ଷ୍ମୀଙ୍କୁ ଆବାହନ କରନ୍ତି।
ସହରର 70 ଗୋଟି ମଣ୍ଡପରେ ମାଙ୍କୁ ଧୁମଧାମରେ ଆରାଧନା କରାଯାଉଛି। ଉଭୟ ଶ୍ରଦ୍ଧାଳୁ, ଆୟୋଜକମାନେ ବେଶ ଉତ୍ସାହିତ ଅଛନ୍ତି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହିତ ମନୋଜ ସ୍ୱାଇଁ, ଓଟିଭି।